ପୂଜା, କାହା ପୂଜା, କ'ଣ ପାଇଁ ପୂଜା, ଏସବୁର କୋଶ୍ଚିନ୍ ଉତ୍ତର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଦିନଟି ଆରମ୍ଭ ହେଉଛି ଠାକୁରଙ୍କ ପୂଜାରୁ। ତାପରେ ମୁଁ ଏଠି ବସିକି କଫି ପିଇକି ଭାବୁଥିଲି କ'ଣ ରୋଷେଇ କରିବି, ଆଉ ତ କିଛି ଚିନ୍ତା ନାହିଁ। ଏତିକି ବେଳେ ସ୍ୱାମୀ ଆସି କହିଲେ,
ଜଲ୍ଦି ରେଡି ହେଇଯାଅ, ଆଜି ଗୋଟେ ଭୋଜି ଅଛି।
ତାପରେ ଆଉ କ'ଣ, ନାଚେ ମୋ ମନ। ମନରେ ନାଚି ନାଚି ଘଣ୍ଟେ 30 ମିନିଟରେ ମୁଁ ହେଇଗଲି ରେଡ଼ି। ତ ଶାଶୁ ବୋହୂ ଆମେ ଗେଟ୍ରେ ଗୋଟେ ବଡ଼ ତାଲାରେ ଝୁଲେଇକି ଆମେ ବାହାରି ପଡ଼ିଲୁ ଭୋଜିରେ। ଏଠି ଆମ ଗବ୍ବର ସିଂ ଗାଡ଼ିକୁ ଭୁଁ ଭାଁ ପେଁ ପାଁ କରି ମାତ୍ର ଅଧଘଣ୍ଟାରେ ପହଞ୍ଚିଗଲେ ଆମ ଜାଗା ଉପରେ, ମାନେ ଯେଉଁଠି ଏ ପୂଜାଟା ହେଉଛି, ଶିବ ମନ୍ଦିର। ଆଜି ହେଉଛି ପବିତ୍ର ସୋମବାର। ତ ସୋମବାରରେ ଭୋଜି ଆହୁରି ଖୁସି। ତ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଓହ, ମୋର କି ଚାଲି! ସେ ଯାହା ହଉ ନା କାହିଁକି, ଆମେ ଠିକ୍ ଟାଇମ୍ରେ ପୂଜା ଜାଗାରେ। ଆଲୋ ଆଲୋ, ଇଏ କ'ଣ ପୂଜା ଜାଗାରେ ହେଉଛି ବାହାଘର? କଥା କ'ଣ ୟାଙ୍କର କ'ଣ ହେଉଛି କି? ଆରେ, ଆମେ ଭୁଲ ଜାଗାରେ ଅଛୁ ରେ, ଚାଲ ଚାଲ ଚାଲ, ମାରିବେ ମାରିବେ ମାରିବେ। ଓହୋ, ପୂଜା ହେଉଛି ୟାଙ୍କର ଏଠି, ଆମେ ପଶିଛୁ ସେଠି। ଭାଗ୍ୟ ଭଲ, ବଞ୍ଚିଗଲୁ ରେ ଭଗବାନ, ହେ ଭୋଲେନାଥ। ତାପରେ ଏଠି ପୂଜା ଟିକେ ହେଉଥିଲା, ଯେହେତୁ ବନ୍ଧୁଗଣମାନେ ତାଙ୍କ ସାଙ୍ଗକୁ ହେଲ୍ପ କରିକି ଏଠି ବଢ଼ା କୁଢ଼ା କରୁଛନ୍ତି। ପ୍ରସାଦରେ ହେଇଥିଲା ଭାତ, ଡାଲି, ଘାଣ୍ଟ, ଭେଣ୍ଡି ଖଟା ଆଉ କ୍ଷୀରି। ଓହୋ, ପ୍ରସାଦ ଖାଇ ଆତ୍ମା ପୁରା ତୃପ୍ତି ହେଇଗଲା, ଯାହା କୁହନ୍ତୁ। ଏ ହେ, ଏତିକି ବେଳେ ବର୍ଷା ତ ଗାଦିଲା ଆଉ ଗାଦିଲୁ ଗାଦିଲୁ ହେଇକି ଆଉ ଠିକ୍ ଟାଇମ୍ରେ ବର୍ଷାଟିଏ ହେଲା। ସେ ଯାହା ହଉ, ଲୋକମାନେ ଯଥାଶୀଘ୍ର ଖିଆପିଆ କରି ସାରି ଦେଇଥିଲେ। ତାପରେ ପୁଣି ଆସି ଆମେ ଟିକେ ପୂଜାରେ ବସି ପଡ଼ିଲୁ। ପୂଜା ସରିଲା ପରେ ପ୍ରସାଦ ନେଇ ଘରକୁ ଫେରିଲୁ। ଫେରିବା ବାଟରେ ମୋର ଯେଉଁ ଖାଉରିଆ ପେଟ ପୁଣି ଖାଇବା ମାଗିଲା। ହେଲେ ମୋର ଗବ୍ବର ସିଂ ସ୍ୱାମୀ ଭାରି କୋମଳମତି ଲୋକଟିଏ, ସିଏ ମୋ ପାଇଁ ଦୋକାନରୁ କିଛି କିଛି ଜିନିଷ ଟିକେ ଆଣିଦେଲେ। ସେସବୁ ଆଣିକି ମୁଁ ରଖି ସନ୍ଧ୍ୟାବେଳେ ଆସିକି ଧୁଆଧୁଇ ହେଇ ଠାକୁରଙ୍କୁ ଟିକେ ଝୁଣା ଧୂପ ଦେଇ ମୁଁ ବସି ପଡ଼ିଲି ମୋର ପୁଟୁଳା ଧରି। ସ୍ୱାମୀ ଆଣିଥିବା ଚିପ୍ସ କୁରକୁରିରୁ ଗୋଟେ ପ୍ୟାକେଟ୍ ଚିପ୍ସ କରି ଗାରୁଲୁ ଗାରୁଲୁ କରି ଖାଉଥିଲି। ଏତିକି ବେଳେ ସ୍ୱାମୀ ମୋତେ ଆଣିକି ଦେଲେ ପେଟିସ୍। ମୋ ମନ ତ ଆହୁରି ଖୁସି। ଆଉ ଏସବୁ ଖାଇବା କଥା ନୁହଁ, ତ ଦିନେ ଦିନେ ଖାଇଦେଲେ ଚଳିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।